ନିଜକୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀ ବ୍ୟକ୍ତିର ପରିଚୟ ଦେଉଥିଲେ ଏବଂ ମାଟ୍ରିମୋନିଆଲ ସାଇଟ୍ରେ ଯୁବତୀ ଏବଂ ମହିଳାମାନଙ୍କୁ ଫସାଉଥିଲେ। ଏଭଳି ଜଣେ ବ୍ୟକ୍ତିକୁ ଗିରଫ କରିଛି କମିଶନରେଟ ପୋଲିସ। ତେବେ ବ୍ୟକ୍ତିଙ୍କ ଦ୍ୱାରା ଠକେଇରେ ଶିକାର ହୋଇଥିବା ମହିଳା ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା। ମ୍ୟାଡ଼ାମ୍, କ'ଣ ଥିଲା ଘଟଣା, ଆପଣ କେମିତି ଜାଣିଲେ ଆଉ କାହିଁକି ଥାନାକୁ ଆସିଲେ?
ଆକ୍ଚୁଆଲି ମ୍ୟାଟ୍ରିମୋନିରୁ ହିଁ ତାଙ୍କୁ ଜାଣିଥିଲି। His name is Diptiraj Patnaik, son of late Hemant Kumar Patnaik. ତ ମ୍ୟାଟ୍ରିମୋନିରୁ ହିଁ ଆମେ ମିଟ୍ କରିଥିଲୁ, ଆମର ପ୍ରପୋଜାଲ ସେଇଠୁ ହିଁ ଆସିଲା। ସେ ମୋତେ ଇଣ୍ଟରେଷ୍ଟ ପଠେଇଥିଲେ। He said me that he is a divorcee. Then ପରେ ଧୀରେ ଧୀରେ ବହୁତ କିଛି, ମାନେ ତାଙ୍କ ପ୍ରପର୍ଟି ଏସେ ପରେ ମୋ ଘର ଲୋକଙ୍କୁ ସବୁ ଦେଖିଥିଲେ, ଆମ ଘରକୁ ଯାଇଥିଲେ, ଆମ ଘର ଲୋକ ତାଙ୍କ ଘରେ ଆସି ବସିକି ଦେଖା ହେଇଥିଲେ, କଥା ହେଇଥିଲେ। ବଟ୍ ଆମେ ଯେତେବେଳେ ତାଙ୍କୁ ଡିଭୋର୍ସ ପେପର ମାଗିଲୁ, ସେ ଆମକୁ ମାସେ ହେଲା ଆମକୁ ଡିଭୋର୍ସ ପେପର ହିଁ ଦେଉନାହାନ୍ତି। ବହୁତ ମିଛ ସତ କହିକି, ଏମିତି ଆଜି ଦେବି କାଲି ଦେବି, ଦିଲ୍ଲୀର ଘରେ ମୋର ଅଛି, ମୁଁ ଗଲେ ନେଇକି ଆସିବି କହିକି, ତାପରେ ଏମିତି କହିକି ମୋଠୁ ମୋ ପଇସା ବି ମୋଠୁ ନେଇକି ଫୋନ୍ କିଣିଲେ, 1.5 ଲକ୍ଷ ଟଙ୍କାର ଫୋନ୍ କିଣିଲେ। ମୋତେ କହିଲେ ମୋ ଫୋନ୍ଟା ଆକାଉଣ୍ଟ ସିଜ୍ ହେଇଯାଇଛି, ମୋତେ ଟିକେ ଦେଇଥା, ମୁଁ ତୋତେ କାଲି ପଠେଇଦେବି ପଇସା ବୋଲି। ତ ମୁଁ ଭରସା କଲି। ତାଙ୍କ ବାପାଙ୍କ ପ୍ରୋଫାଇଲ୍ ଯେତେବେଳେ ଦେଖେଇଲି, ମୁଁ କହିଲି ହଁ, ଏତେ ବଡ଼ ତାଙ୍କ ବାପା ହେଇଛି ଡକ୍ଟର, ଭେରି ରିନାଉଣ୍ଡ ପର୍ସନ୍ ଭୁବନେଶ୍ୱର, ମୁଁ କହିଲି ହେଇଥିବ ସିଜ୍। ତାଙ୍କ ସାଙ୍ଗ ହିଁ ମୋତେ କହିଲା ତାର ବି ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ତାଙ୍କୁ ପଇସା ଦେଇଥିଲି। ତାପରେ ସେ ଫୋନ୍ କିଣିଥିଲେ। ଫୋନ୍ କିଣିଲା ପରେ ତାଙ୍କ ଘର ଆଗରେ ଲୋକମାନେ ଆସିକି ଛିଡ଼ା ହେଲେ, ପଇସା ମୋଠୁ ନେଇଛି, ଏ କରିଛି, ସେସବୁରୁ ମୁଁ ଜାଣିଲି। ତାପରେ ତାଙ୍କର ଛୁଆ ପିଲା ଅଛନ୍ତି ବୋଲି ଆମେ କେହି ଜାଣିନଥିଲୁ। ଆମେ ପଚାରିଥିଲୁ, ସେ ମନା କରିଥିଲେ। ତାଙ୍କ ଗାଁକୁ ଗଲି, ତାଙ୍କ ଗାଁରୁ ମୁଁ ଜାଣିବାକୁ ପାଇଲି କି ତାଙ୍କର ତିନିଟା ପିଲା ବି ଅଛନ୍ତି ବୋଲି, ଆଉ ତାଙ୍କ ସ୍ତ୍ରୀ ଆଉ ପିଲାମାନେ ତାଙ୍କ ନିଜ ଶହୀଦନଗର ଘରେ ଏବେ ବି ରହୁଛନ୍ତି।
ତ ମ୍ୟାଡ଼ାମ୍, ଯେତେବେଳେ ମାଟ୍ରିମୋନିଆଲ ସାଇଟ୍ରେ ଆପଣଙ୍କର ଦୁଇ ଜଣଙ୍କର ଦେଖା ହେଲା, ତାପରେ ଆପଣ ଦୁଇ ଜଣ ଭେଟିଲେ, ପରସ୍ପରକୁ ଜାଣିଲେ, ଆପଣଙ୍କୁ କେବେ ଡାଉଟ୍ ହେଲାନି ଯେ ଏମିତି ଗୋଟେ ଇଏ ହେଇଥିବ ବୋଲି?
ସେ ଡାଉଟ୍ କେତେବେଳେ? ଯେତେବେଳେ ଜଣେ ଲୋକଙ୍କୁ ଘର ଲୋକଙ୍କୁ ଦେଖା କରାଏନି, କଥା କରାଏନି, ସେ ତାର ID ପ୍ରୁଫ୍ଠୁ ନେଇକି ତା ଘର ଲୋକଙ୍କ ସହ ଭିଡ଼ିଓ କଲ୍ରେ ଦେଖା କରେଇଲା, କଥା କରିଲା, ତା ନିଜ ଘରକୁ ଡାକିଲା। ତା ମେଡ୍ ଯେଉଁ ଦୁଇ ଜଣ ତା ଘରେ ରହୁଛନ୍ତି, ସେମାନେ ଲାଷ୍ଟ 20 ବର୍ଷ ହେଲା ତାଙ୍କ ଘରେ ରହୁଛନ୍ତି, ତ ସେମାନେ ବି କେହି ବିଷୟରେ ଜାଣିନାହାନ୍ତି। ଜଣେ କେମିତି ଡାଉଟ୍? ମୋ ଘରକୁ ସେ ଯାଉଛି, ମୋ ଘର ଲୋକଙ୍କୁ ଡାକିକି ଦେଖା କରୁଛି, ତା ବେଷ୍ଟ ଫ୍ରେଣ୍ଡକୁ ଡାକିକି ବସଉଛି, ଆମେ କେମିତି ଜାଣିବୁ ଏସବୁ ଜଣେ କଲା ପରେ?
ଏବେ କ'ଣ ଜାଣିଲେ ଆପଣ?
ଏବେ ମୁଁ ଜାଣିଲା, ଆମେ ଜାଣିଲୁ ତାଙ୍କ ତିନିଟା ଛୁଆ ଅଛନ୍ତି, ଆମେ ଜାଣିନଥିଲୁ। ତାଙ୍କ ପାଖରେ ପଇସା ଟଙ୍କା ନାହିଁ। ତାଙ୍କ ଲୟର କାଲି ନିଜେ ଆସିଥିଲେ ଥାନାରେ। କାଲି ଯେତେବେଳେ ମଦ ପିଇକି ପାଟିତୁଣ୍ଡ କଲେ, ଝଗଡ଼ା କଲେ, ତାଙ୍କ ଲୟର ବି ଥାନାକୁ ଆସିଥିଲେ, ଜଣେ ମ୍ୟାଡ଼ାମ୍ କାହାକୁ ଆଣିଥିଲେ। ସେ କାଲି କହିଲେ କି ତାଙ୍କର ଏକ୍ସପାର୍ଟିରେ ଡିଭୋର୍ସ ହେଇଛି, ଆଉ ତାଙ୍କ ପ୍ରପର୍ଟିର 90%, 80-90% ସେୟାର ତାଙ୍କ ବାପା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ନାଁରେ କରିକି ଯାଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି।
ଆଚ୍ଛା, ତ ସବୁଠାରୁ ବଡ଼ କଥା ହେଲା ଆପଣ ତାଙ୍କ ଘରକୁ ଗଲେ, ତାଙ୍କ ଘରୁ ଏସବୁ ବିଷୟ
ତାଙ୍କ ଘର ମାନେ ତାଙ୍କର ଯେଉଁ ସେକେଣ୍ଡ ହାଉସ୍ ଅଛି, ଯେଉଁଠି ସେ ନୀଳାଦ୍ରି ବିହାର ରହୁଛନ୍ତି। ତାଙ୍କର ଯେଉଁଟା ଓନ୍ ହାଉସ୍ ସେଟା ଶହୀଦ ନଗର ଅଛି।
ସେ କରନ୍ତି କ'ଣ ତାହେଲେ? ସେ କରନ୍ତି କ'ଣ?
ସେ କିଛି ବି କରନ୍ତିନି। ସେ ଆମକୁ ବହୁତ ବିଜନେସ୍ ସେ ଦେଖେଇଥିଲେ, ପେପର ସେ ଫେକ୍ର କରିକି ଦେଖେଇଥିଲେ, କହିଲେ ଆମେ ଷ୍ଟକ୍ ମାର୍କେଟରେ କରୁଛୁ। ବଟ୍ ସେ ଷ୍ଟକ୍ ମାର୍କେଟ ଯେଉଁ ଆପ୍ ଥିଲା, ସେଟା ବି ଡମି ଆପ୍ ଥିଲା। ବହୁତ ମିଛ ସତ କହିକି ସେ ବହୁତ ଅଲଗା ଲୋକଙ୍କଠୁ ବି ପଇସା ନେଇଛନ୍ତି। 2-3 ଦିନ ତଳେ ମୁଁ ବି ତାଙ୍କ ଘରକୁ 18 ଲକ୍ଷର ଗୋଟେ ସମନ ଆସିଛି। ସେ ଆଉ ଗୋଟେ ଲେଡ଼ି ସମ୍ ପଟ୍ଟନାୟକ, ମୋ ନାଁ ମନେ ନାହିଁ, ତାଙ୍କଠୁ ବି, ସୋନାଲି ପଟ୍ଟନାୟକ ମେ ବି, ଗୋପ ଥାନାରେ ତାଙ୍କର ହେଇଛି, ତାଙ୍କଠୁ ବି 18 ଲକ୍ଷର ସମନ ଆସିଛି। ଅଲଗା ଲୋକଙ୍କୁ ବି ପ୍ରପର୍ଟି ପେପର ଦେଖିକି ଏଇଟା ମୋର ସେଲ୍ ହେଉଛି କହିକି ଆଡ଼ଭାନ୍ସ ଆଣିଛନ୍ତି ସେଲ୍ କରିବେ ବୋଲି ଲକ୍ଷେ ଟଙ୍କା ଜଣଙ୍କଠୁ ବି। ତାଙ୍କଠୁ ବି ମୁଁ ପ୍ରୁଫ୍ ସବୁ ଦେଇଛି ଥାନାରେ, ମୋ ପାଖରେ ଯେତିକି ବି ଥିଲା।
ଏତେ ଐଶାରାମରେ ସେ ବଞ୍ଚୁଥିଲେ କେମିତି ଏଇସବୁ ପଇସାରେ? ଏମିତି ଠକେ
ଐଶାରାମରେ ବଞ୍ଚିବାର ତ ମୁଁ ଜାଣିନି। ମାସେ ହେଲା ମୋ ପଇସାରେ ଖାଉଥିଲେ। ମୋ ମାନେ ମଦ ପିଇ ପାଟି କରି ମନା କରିଛେ, ସବୁ ମୋର ଦରକାର ନାହିଁ ନା ଦେଇଥା, ମୁଁ ତୋତେ ଦେଇଦେବି, ମୋ ଆକାଉଣ୍ଟ ଅନବ୍ଲକ୍ ହେଇଯାଉ, ମୁଁ ଦେଇଦେବି।
ଆପଣଙ୍କଠାରୁ କେତେ ଟଙ୍କା?
ମୋ ପାଖରୁ ୱାନ୍ ମନ୍ଥ ଭିତରେ ଆରାଉଣ୍ଡ 3 ଲାକ୍ସ ଖର୍ଚ୍ଚ କରେଇଛନ୍ତି ପୁରା ମୋର।
ଏମିତି କେତେ ଜଣ ଥିବେ?
ମୁଁ ତ ଜାଣିବାରେ 8-10 ଜଣଙ୍କୁ ମୁଁ ଜାଣିଛି। ତାଙ୍କ ଟାର୍ଗେଟ୍ ହେଲା ଡିଭୋର୍ସି ଲେଡି ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି, ସେମାନଙ୍କର ହିଁ ଟାର୍ଗେଟ୍ କରୁଛନ୍ତି ମ୍ୟାଟ୍ରିମୋନି ଆପ୍ରେ, ସେମାନଙ୍କଠୁ ହିଁ ପଇସା ଆଣିକି ଚଳୁଛନ୍ତି, ଆଉ କିଛି ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ୍, ଏ ବିଷୟରେ ଆପଣ ଜାଣିଲେ କେମିତି, କ'ଣ କେମିତି ଜାଣିଲେ ଯେ ଏମିତି ଆପଣଙ୍କ ସହିତ ଫ୍ରଡ଼୍ ହେଉଛି ବୋଲି?
ମୁଁ କହିଲି ନା, ଯେତେବେଳେ ତାଙ୍କ ଘର ଆଗରେ ଲୋକମାନେ ଆସିକି ଛିଡ଼ା ହେବା ଷ୍ଟାର୍ଟ କଲେ, ସେତେବେଳେ ମୁଁ ଜାଣିଲି ଫ୍ରଡ଼୍, ଏ ଲୋକ ମିଛ ସତ କହିକି ବହୁତ ଲୋକଙ୍କଠୁ ପଇସା ଆଣିଛନ୍ତି ବୋଲି। ତାଙ୍କ ପାଖକୁ ମୋବାଇଲରେ ଆସେ, ମେସେଜ୍ ଆସେ, କଲ୍ ଆସେ, ସକାଳୁ ପାଇଲେ ସମସ୍ତେ କଲ୍ କରନ୍ତି ପଇସା ପାଇଁ ଇଏ କରିକି। ମୁଁ ସେଇଟା ଜାଣିଲି। ତାପରେ ତାଙ୍କ ଛୁଆ ପିଲା କଥା ତାଙ୍କ ଗାଁକୁ ଗଲା ପରେ ମୁଁ ଜାଣିଲି, ଆଉ ତାଙ୍କ ଭାଇର ଫେସବୁକ୍ ପ୍ରୋଫାଇଲ୍ ଖୋଲିଲି, ସବୁ ଫଟୋ ସବୁ କିଛି ଏଥିରେ ଥିଲା, ମୁଁ ଦେଖିଲି।
ମାଟ୍ରିମୋନିଆଲ ସାଇଟ୍ରେ ସେ ନିଜର କ୍ୱାଲିଫିକେସନ୍ କ'ଣ ଦେଇଛନ୍ତି, କ'ଣ?
କ୍ୱାଲିଫିକେସନ୍ ସେ ଦେଇଥିଲେ MBA, he is a MBA from USA or something. ସେ MBA କହିଥିଲେ, ବିଟେକ୍ କରିଛନ୍ତି ବାଙ୍ଗାଲୋରରୁ ବୋଲି କହିଥିଲେ। ଆଣ୍ଡ ଆମକୁ କହିଥିଲେ ଆମେ ପଢ଼ୁଛୁ ଦାମନଯୋଡ଼ିରେ ସେ କରିଥିଲେ ବୋଲି 10th କହିଥିଲେ। ବଟ୍ ପରେ ମୁଁ ଜାଣିବାକୁ ଚାହିଁଲି ଯେତେବେଳେ ସେ ଲୟର ପାଖକୁ ବି ଯାଇଥିଲା ଆମ ମ୍ୟାରେଜ୍ ପାଇଁ ବି, କୋର୍ଟ ମ୍ୟାରେଜ୍ କରିବା ପାଇଁ, ଯେତେବେଳେ ତାଙ୍କୁ ସାର୍ଟିଫିକେଟ୍ ବି ମଗା ହେଲା, କହିଲେ ମୋ ପାଖରେ ମୋ ସାର୍ଟିଫିକେଟ୍ ଫାଇଲ୍ ମିସପ୍ଲେସ୍ ହେଇଯାଇଛି, କିଛି ସାର୍ଟିଫିକେଟ୍ ମୋ ପାଖରେ ନାହିଁ। ମୋତେ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ବି ନେଇକି ଗଲେ କି ତାଙ୍କ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କାଢ଼ିବେ ବୋଲି କହିକି, କିନ୍ତୁ ସେ ସାର୍ଟିଫିକେଟ୍ ବି ଗୋଟେ ମାସ ହେଇଗଲା ସେ କାଢ଼ି ପାରୁନାହାନ୍ତି।
ମାନେ ଏମିତି ସବୁ ଫର୍ଜି ଆପଣଙ୍କୁ ଦେଖାଯାଇଥିଲା?
ଆଜ୍ଞା।
ତ ତାଙ୍କର ୱାଇଫ୍ ବି ଏଇଠି ଅଛନ୍ତି, ସେ ଆଉ ଗୋଟେ ବାହା ହେଇଛନ୍ତି ଆପଣ କହୁଛନ୍ତି।
ତାଙ୍କ ୱାଇଫ୍, ତିନିଟା ଛୁଆ, ତାଙ୍କ ସାନ ଭାଇ ସହିତ ତାଙ୍କରି ଶହୀଦନଗର ଘରେ ହିଁ ରହୁଛନ୍ତି। ତାଙ୍କ ଲୟର କାଲି ନିଜେ କହିଲେ।
ଏଇଠି ଆପଣ ଅଭିଯୋଗ କଲା ପରେ ପୋଲିସ ତାଙ୍କୁ ଗିରଫ କରିଛି, ତାପରେ?
ପୋଲିସ ଗିରଫ କରିନି। ଆମେ ତାଙ୍କ ସେତେବେଳେ କାଲି ପୁରୀ ଯାଇଥିଲେ ତାଙ୍କ ଘର ସେଲ୍ କରିବା ପାଇଁ। ମୋତେ କାଲି ହିଁ କହିଥିଲେ ପଇସା ଦେବେ ବୋଲି। ମୁଁ ଯେତେବେଳେ ଫୋନ୍ କଲି ତାଙ୍କୁ ସନ୍ଧ୍ୟାବେଳେ, ଆସିଲଣି କି ଫେରିଲଣି କି ନାହିଁ ବୋଲି, ତାପରେ ମୋତେ ସେ ମଦ ପିଇକି ଗାଳି ଗୁଲଜ କରିକି କଥାବାର୍ତ୍ତା କରିବା ଷ୍ଟାର୍ଟ କଲେ। ତାପରେ ଏଠୁ ମୋ ଭାଇକୁ ମୁଁ ଫୋନ୍ କରିକି ଡାକିଲି ତାଙ୍କୁ, ତାର ମୋର ତାଙ୍କ ଘରକୁ ଆମେ ଆସିଥିଲୁ କି କ'ଣ ହେଲା, ଆମେ ତୁମ ପଇସା କଥା ପଚାରୁନୁ, ତୁମେ କାହିଁ ଗାଳି ଗୁଲଜ କରୁଛ ଆମକୁ ବୋଲି। ନା ଆଜି ଡେଟ୍ ଦେଇଥିଲ, ତୁମେ ଆଗୁଆ ପାଟିତୁଣ୍ଡ କରୁଛ। ତାପରେ ସେ ମାରପିଟ ମୋତେ ସେଠି କଲେ, ତଣ୍ଟି ମାରି ଚିପିକି ଧକ୍କା ମାରିଲା, ଏସା କଲେ। ତାପରେ ଆମେ ପିସିଆର୍କୁ ଫୋନ୍ କରି ଡାକିଲୁ, ତ ରାତିରେ ପିସିଆର୍ ଯାଇ ତାଙ୍କୁ ନେଇକି ଆସିଥିଲେ।
ମ୍ୟାଡ଼ାମ୍, ଏମିତି ମାନେ ସଉକ ଥିଲା ତାଙ୍କର ଏଇଟା, ମାନେ ଏମିତି ମାଟ୍ରିମୋନିଆଲ ସାଇଟ୍ରେ?
ମାଟ୍ରିମୋନିଆଲ ସାଇଟ୍କି ଯିବା, ଝିଅମାନଙ୍କଠୁ ଆଣିବା, ବହୁତ ହୋଟେଲ ଫୋଟେଲରେ ଯାଇକି ରହିବା ଆଗରୁ ଅଛି, ବାପାଙ୍କ ଟାଇମ୍ରୁ ଅଏସ୍ ରହିଯାଇଛି ବୋଧେ, ସେଥିପାଇଁ ଏବେ ତ କିଛି କରୁନାହାନ୍ତି। ତ ସେଥିପାଇଁ ଏସବୁ ତାଙ୍କର ହିଁ ପ୍ରଫେସନ୍ ଟାଇପ୍ର ସେ କରୁଛନ୍ତି, ଆଉ କିଛି ନୁହେଁ।
କ'ଣ କରନ୍ତି ବୋଲି ସେ ଆପଣଙ୍କୁ କହିଥିଲେ?
ସେ କହୁଛି ନା, କହିଥିଲେ ଆମର ମଲ୍ଟିପୁଲ୍ ବିଜନେସ୍ ଦେଖେଇଥିଲେ, ସେୟାର କରି ଅଛନ୍ତି, ସବୁଥିରେ ତାଙ୍କର ଇନଭେଷ୍ଟ କରିଛନ୍ତି, ପ୍ଲସ୍ ଷ୍ଟକ୍ ମାର୍କେଟ କରୁଛନ୍ତି ବୋଲି ଦେଖେଇଥିଲେ, ସେ କିଛି ବି କରୁନାହାନ୍ତି।
ତ ଏବେ ଆପଣଙ୍କର ଦାବି କ'ଣ ରହୁଛି?
ମୋର ତେବେ ନ୍ୟାୟ ତ ମିଳିବା ଦରକାର ନା। ଫ୍ରଡ୍ ଏମିତି ମ୍ୟାଟ୍ରିମୋନି ବହୁତ ଫ୍ରଡ୍ ମିଳୁଛନ୍ତି। ଜଣଙ୍କୁ ସାହସ ମିଳିଗଲେ ବହୁତ ସାହସ ସମସ୍ତଙ୍କୁ ହିଁ ମିଳେ। ସମସ୍ତେ ରାତି ପାଇଲେ ଆପଣ ଦେଖୁଥିବେ କେତେ କେସ୍ ହେଉଛି ଫ୍ରଡ୍ର। ଏଇଭଳି ମିଛ ସତ କହି ଝିଅମାନଙ୍କୁ ଫସେଇକି ପଇସା ଚାଲ ଇଏ କରିକି ସମସ୍ତେ ଏମିତି କରୁଛନ୍ତି।
ତ ମ୍ୟାଡ଼ାମ୍, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି, କେବଳ ଆପଣ ନା ଭୁବନେଶ୍ୱରରେ ଏମିତି ଅନେକ ଅଛନ୍ତି କିମ୍ବା ରାଜ୍ୟ ବାହାରେ ଏମିତି ଅଛନ୍ତି?
ବହୁତ ସାରା ଅଛନ୍ତି, ସମସ୍ତେ ସାହସ କରୁନାହାନ୍ତି ଫ୍ୟାମିଲିକୁ, ସୋସାଇଟିକୁ ଏସବୁ। ମୁଁ ଯେତେବେଳେ ଆସିଲି, ମୋତେ ବି ସମସ୍ତେ କହିଲେ ଆପଣ କାହିଁ ମିଡ଼ିଆକୁ ଡାକି ବାଇଟ୍ ଦେଉଛନ୍ତି, ଇଏ କରୁଛନ୍ତି। ମୁଁ କହିଲି କାହିଁକି ବାଇଟ୍ ଦେବିନି, ମୁଁ ଡରିନି, ମୁଁ ଚୋରି ବି କରିନି, ତ ଏଥିରେ କିଛି ଲୁଚେଇବାର ହିଁ ନାହିଁ ଜିନିଷ।
ନିହାତି ରୂପେ ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ କି କମିଶନରେଟ ପୋଲିସ ହାତରେ ନିହାତି ଜଣେ ରସିକିଆ ଠକ ଗିରଫ ହେଇଛି ଏବଂ ରସିକିଆ ଠକ ଗିରଫ ହେବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପ୍ରାୟ ଏକାଧିକ ମହିଳା ଏବଂ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରୁଥିଲା। ଏନେଇ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା, ପୋଲିସ ସେ ସମ୍ପୃକ୍ତ ଠକକୁ ଗିରଫ କରିଛି। ଗିରଫ କରିବା ପରେ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଆଗାମୀ ଦିନରେ ଏହି ଠକର ପେଡ଼ି ଆଉ କେତେ ଖୋଲୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।